ନମସ୍କାର ଫ୍ରେଣ୍ଡସ୍, ମୁଁ ନିବେଦିତା ଆପଣମାନଙ୍କୁ ନିବେଦିତା ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଏଇ ଯେଉଁ ପ୍ଲାଣ୍ଟ କି ଆପଣ ଦେଖୁଛନ୍ତି, ଏଇ ପ୍ଲାଣ୍ଟକୁ ଆମେମାନେ ସ୍ଥଳପଦ୍ମ ବା ଗ୍ରାଉଣ୍ଡ ଲୋଟସ୍ ନାଁରେ ଜାଣିଥାଉ। ସେମିତିରେ ତ ସ୍ଥଳପଦ୍ମ ଗ୍ରୋ କରିବା ବହୁତ ଇଜି। ଆଜି ମୁଁ ଏ ଭିଡ଼ିଓରେ ୟାକୁ କିପରି ଆମେମାନେ କଟିଂ ନେଇକି ଲଗେଇ ପାରିବା, ତା'ର ମାଟି କିପରି ରେଡ଼ି କରିବା, କେୟାର କିପରି ନେବା, ତାହା ମୁଁ ଏ ଭିଡ଼ିଓରେ ଆଜି ସେୟାର କରିବି। ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଏଇ ପ୍ଲାଣ୍ଟକୁ କିପରି ଲଗେଇ ପାରିବା ତାହା ମୁଁ କହୁଛି। ଏହାକୁ କଟିଂରୁ ଗ୍ରୋ କରିପାରିବା, ନଚେତ୍ ଏହାକୁ ମଞ୍ଜିରୁ ବି ଗ୍ରୋ କରାଯାଇପାରିବ। ଏହି ପ୍ଲାଣ୍ଟଟିକୁ ମୁଁ କଟିଂରୁ ହିଁ ଗ୍ରୋ କରିଛି। ପାଖାପାଖି 4 ମାସ ହେଲାଣି ଏଇ ପ୍ଲାଣ୍ଟକୁ ମୁଁ ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଏଥିରେ କଢ଼ ଧରିଛି। ଏଇ ପ୍ଲାଣ୍ଟକୁ ରେଗୁଲାର ପାଣି ଦେବା, ଖତ ଦେବା ଆଉ ଫର୍ଟିଲାଇଜର୍ ଦେବା, ତାହେଲେ ପ୍ଲାଣ୍ଟରେ ବହୁତ ସୁନ୍ଦର ଫୁଲ ଫୁଟିବ। ଯଦି ଆପଣମାନେ ଏଇ ପ୍ଲାଣ୍ଟକୁ ଡାଇରେକ୍ଟ ସନଲାଇଟ୍ରେ ରଖୁଛନ୍ତି, ତାହେଲେ ଏଇ ପ୍ଲାଣ୍ଟରେ ବହୁତ ଶୀଘ୍ର କଢ଼ ଆସିଥାଏ। ଏଥିରେ ବର୍ଷକୁ ଦୁଇଥର ଫୁଲ ଫୁଟିଥାଏ। ଗୋଟେ ହେଉଛି ଅକ୍ଟୋବର ଆଉ ଗୋଟେ ହେଉଛି ଫେବୃଆରୀରେ। ଅକ୍ଟୋବରରେ ଯେତେବେଳେ ଫୁଲ ଫୁଟି ସାରିବ, ସେତେବେଳେ ତା ଡାଳ ଗୁଡ଼ାକୁ ପ୍ରୁନିଂ କରିନେବେ। ତାହେଲେ ଫେବୃଆରୀ ବେଳକୁ ସେ ଆହୁରି ଝଙ୍କେଇକି ସେଥିରେ ଆହୁରି ବହୁତ ସାରା ଫୁଲ ଧରିବ। ପ୍ରାୟ ଟାଇମ୍ ମୁଁ ଏଇ ପ୍ଲାଣ୍ଟ ମୂଳରେ ଗୋବର ଖତର ଫର୍ଟିଲାଇଜର୍ ବନେଇକି ମୁଁ ଦେଇଥାଏ। ଯେତେବେଳେ କଢ଼ ଧରିବା ଷ୍ଟାର୍ଟ ହେଇଥାଏ, ସେତେବେଳେ ମୁଁ ଏଥିରେ ମଷ୍ଟାର୍ଡ଼ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ୟୁଜ୍ କରେ। ଆଉ ରହିଲା ଏହି ପ୍ଲାଣ୍ଟକୁ ଲଗାଇବା ପାଇଁ ମୁଁ ମାଟି କିପରି ରେଡ଼ି କରିଛି। 50% ମୁଁ ଗାର୍ଡ଼େନ୍ ସଏଲ୍ ନେଇଛି, 30% ବାଲି ନେଇଛି, 20% ମୁଁ ଅର୍ଗାନିକ୍ କମ୍ପୋଷ୍ଟ ନେଇକି ଏହାକୁ ଲଗେଇଛି। ଏଇ ପ୍ଲାଣ୍ଟରେ ବହୁତ ଶୀଘ୍ର ମିଲିବଗ୍ ଆଟାକ୍ ହୋଇଥାଏ। ମୁଁ ଏହାକୁ ଲଗାଇଲା ଦିନଠାରୁ ଏଥିରେ ପ୍ରତି 15 ଡେଜ୍ରେ ନିମ୍ ଅଏଲ୍ ମୁଁ ସ୍ପ୍ରେ କରିଥାଏ। ମୁଁ ଏଇ ସ୍ଥଳପଦ୍ମର ଏହିପରି କେୟାର ନେଇଥାଏ। ଯଦି ଆପଣମାନେ ସ୍ଥଳପଦ୍ମ ଲଗାଉଛନ୍ତି, ତାହେଲେ ଏହିପରିକା ମାଟି ରେଡ଼ି କରିକି ତା'ର କେୟାର ନେବେ, ତାହେଲେ ଆପଣଙ୍କ ପ୍ଲାଣ୍ଟରେ ବହୁତ ଶୀଘ୍ର କଢ଼ ଆସିବ ଆଉ ବହୁତ ସୁନ୍ଦର ସେ ଫୁଲ ବି ଫୁଟିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।